ଆସିଗଲେ ବାବା, ଆସିଗଲେ ବାବା, ଆସିଗଲେ। ଲିସା, ତୁଳସୀ ସମସ୍ତେ ଆସିଗଲେ।
ବାବା କ'ଣ କହୁଥିଲେ? କିଏ ଜିତିଲା?
କିଏ ଜିତିଲା କିଏ ହାରିଲା ସେ କଥା ବାବା କହିନାହାନ୍ତି। ତେବେ ଲିସା ଜିତି ଯାଇଛି ବୋଲି ଭାବିନି ଆଉ, କାହିଁକିନା ଲିସା ପ୍ରଥମେ ନେଇକି ପୂଜକଙ୍କୁ କଳସୀ ଦେଲା, ଅବଶ୍ୟ ଠିକ୍ ଟାଇମ୍ରେ ଦେଇଛି। ତାପରେ ତୁଳସୀ ଦେଲା 8ଟା ପରେ। ବାବା ତ କେବଳ ଡିକ୍ଲେୟାର କରିବେ ଲିସା ଜିତିଛି ବୋଲି, ଆଉ କ'ଣ।
ହେଇଠି ପରା ବାବା ଆସିଲେଣି, ଆସନ୍ତୁ। ଆସନ୍ତୁ।
ବସ ବସ।
ବାବା, ଆଜିର ପ୍ରତିଯୋଗିତାରେ କିଏ ବିଜୟିନୀ ହେଇଛି?
ଆଜିର ପ୍ରତିଯୋଗିତାରେ ଲିସା ପୁଣି ଥରେ ହାରିଯାଇଛି। ଆଉ ପୁଣି ଥରେ ବିଜୟର ମୁକୁଟ ପିନ୍ଧିଛି ତୁଳସୀ।
ହେଲେ ବାବା,
ତମେ କ'ଣ କହିବ ମୁଁ ଜାଣେ ଗନ୍ଧର୍ବ। ତମେ କହିବ ଲିସା ପ୍ରଥମେ କଳସ ନେଇ ଦେଇଛି ଆଉ ଯଥା ସମୟରେ କଳସ ନେଇ ଦେଇଛି, କାହିଁକି ତା ସତ୍ତ୍ୱେ ସେ ବିଜୟିନୀ ହେଲାନି, ଏଇଆ ତ? ଗନ୍ଧର୍ବ, ସବୁବେଳେ ମନେ ରଖିବ, ସବୁଠୁ ବଡ଼ ପ୍ରକୃତି ମଣିଷର ହେଲା ମାନବିକତା। ମାନବିକତା ଯାହା ପାଖରେ ନାହିଁ ସେ ମାନବ ପଦବାଚ୍ୟ ନୁହେଁ। ଆମେ ସମସ୍ତେ ମନ୍ଦିରକୁ ଗଲାବେଳେ ରାସ୍ତା କଡ଼ରେ ଜଣେ ମହିଳା ଅସହାୟ ଅବସ୍ଥାରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଲିସା ସେ ଅସହାୟ ମହିଳାକୁ ଦେଖି ନ ଦେଖିଲା ଭଳି ଚାଲିଗଲା। ଆଉ ତୁଳସୀ ସେ ଅସହାୟ ମହିଳାକୁ ଦେଖି ନିଜ କଥା ଭୁଲିଗଲା। ଆଉ ଭୁଲିଗଲା ଯେ ତାକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯାଇ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ ଆଉ କଳସକୁ ପୂଜକଙ୍କ ହାତରେ ଦେବାକୁ ପଡ଼ିବ। ତୁଳସୀ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେଇ ମହିଳାର ସେବା ଯତ୍ନ କରି ଡେରିରେ ଆସି ମନ୍ଦିରରେ ପହଞ୍ଚିଲା। ତୁଳସୀ ତାର ସ୍ୱାର୍ଥକୁ ବଳିଦାନ କରି ସେ ରୁଗ୍ଣ ମହିଳାର ସେବା ଯତ୍ନ କରି ମନ୍ଦିରକୁ ଡେରିରେ ଆସିବା ଯଥାର୍ଥ ନା ଉଚିତ ସମୟ ଭିତରେ ଲିସାର କଳସୀ ଦେବାଟା ଯଥାର୍ଥ? ଆହୁରି ବି ଗନ୍ଧର୍ବ, କଥା ଥିଲା ଲିସା ଆଉ ତୁଳସୀ ମନ୍ଦିରକୁ ନିର୍ଜଳ ଉପବାସ କରିଯିବେ, କିନ୍ତୁ ଲିସା ତମଠୁ ଜଳ ନେଇ ବାଟରେ ପିଇଲା। ଏକଥା ମୋ ନଜରରୁ ଖସି ଯାଇନଥିଲା। ହଁ, ସବୁ ଦେଖିବି ମୁଁ ନ ଦେଖିବାର ଅଭିନୟ କରିଥିଲି। ଏଥର କୁହ, ତୁଳସୀ କି ବିଜୟିନୀ ଘୋଷଣା କରି ମୁଁ କ'ଣ କିଛି ଭୁଲ କରିଛି? ତୁଳସୀ ସର୍ବଗୁଣ ସମ୍ପନ୍ନା, ସେ ସରସ୍ୱତୀ, ସେ ମହାଲକ୍ଷ୍ମୀ। ମୋ ମତରେ ତୁଳସୀ ହିଁ ଚନ୍ଦନ ପାଇଁ ଉପଯୁକ୍ତ ଜୀବନସାଥୀ ହେବ।
ଆଉ ରହିଲା ଗୋଟେ କଥା, ଜାତକ ମେଳଣ। ହଁ, ଚନ୍ଦନ ଆଉ ତୁଳସୀର ଜାତକ ଯଦି ମେଳ ଖାଏ ତେବେ ଆଉ କୌଣସି ସମସ୍ୟା ନାହିଁ। ଆଉ ମୋର ଯାହା ବିଶ୍ୱାସ, ସେମାନଙ୍କର ରାଜଟକ ପଡ଼ିବ। ହଁ, ମୋତେ ଲିସା, ତୁଳସୀ ଆଉ ଚନ୍ଦନର ତିନିଟା ଯାକ ଜାତକ ଦିଅନ୍ତୁ, ମୁଁ ଏବେ ଦେଖିଥିବି। ମୁଁ ଏ କ'ଣ ଦେଖୁଛି?
ତୋ ଅଗଣାର ତୁଳସୀ ମୁଁ।
ମୁଁ ଏ କ'ଣ ଦେଖୁଛି?
କ'ଣ ହେଲା? କ'ଣ ହେଲା ବାବା? ଆପଣ ହଠାତ୍ ଏମିତି ଚମକି ପଡ଼ିଲେ ଯେ? କୁହନ୍ତୁ ନା, କ'ଣ ଅସୁବିଧା ହେଇଛି?
କୁହନ୍ତୁ ବାବା, କ'ଣ ହେଇଛି?
ଚନ୍ଦନ ଆଉ ଲିସାର ଜାତକ ମେଳ ଖାଉଛି। ମୋତେ ଯଦି ବ୍ୟକ୍ତିଗତ ଭାବେ ପଚରାଯାଏ ତାହେଲେ ମୁଁ କହିବି, ତୁଳସୀ ପରି ସର୍ବଗୁଣ ସମ୍ପନ୍ନ ଝିଅ ହିଁ ଚନ୍ଦନ ପାଇଁ ଉପଯୁକ୍ତ ସାଥୀ। ହେଲେ ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ ଯେ ଚନ୍ଦନ ଆଉ ତୁଳସୀର ଜାତକ ବିଚାରରେ ନାଗନାଡ଼ି ପଡ଼ୁଛି, ଏଣୁ ବିବାହ ଅସମ୍ଭବ। ଆଉ ଅପରପକ୍ଷରେ ଲିସା ଆଉ ଚନ୍ଦନର ଜାତକ ବେଶ ମେଳ ଖାଉଛି ଆଉ ରାଜଜୋଟକ ପଡ଼ିଛି। ଯେଉଁ କାର୍ଯ୍ୟ ପାଇଁ ମୁଁ ଆସିଥିଲି ସେ କାର୍ଯ୍ୟ ମୁଁ ସମାପନ କରିଛି। ଏଥର ମୋତେ ଯିବାକୁ ପଡ଼ିବ। ଯାହା ବିଧି ନିର୍ଦ୍ଦିଷ୍ଟ, ଯାହା ଈଶ୍ୱରଙ୍କ ନିର୍ଦ୍ଦେଶ, ଆମେ ତାହା ଗ୍ରହଣୀୟ, ଆମ ତାହା କରଣୀୟ। ଏ ବିଶ୍ୱନିୟତାଙ୍କ ସୃଷ୍ଟିରେ ଆମେ ଗୋଟେ ଗୋଟେ ସାଧାରଣ ଜୀବ, ତାଙ୍କର ନିର୍ଦ୍ଦେଶକୁ ଆମେ କ'ଣ ଅବମାନନା କରିପାରିବା?
ମୁଁ ଏବେ ଆସୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି।
କୌଣସି ପରିସ୍ଥିତିରେ ବି ମୁଁ ବାବାଙ୍କ ନିଷ୍ପତ୍ତିକୁ ମାନି ନେଇପାରିବିନି। ମୁଣ୍ଡ କଟିଗଲେ ବି ମୁଁ ଲିସାକୁ ମୋ ଜୀବନସାଥୀ ରୂପେ ଗ୍ରହଣ କରିପାରିବିନି।
ଚନ୍ଦନ, ବିଶୃଙ୍ଖଳା ଆଉ ଉଦ୍ଧତ ପଣିଆର ଗୋଟେ ସୀମା ଅଛି। ମୁହଁ ଖୋଲିବା ଆଗରୁ ତୋର 100 ଥର ଭାବିବା ଉଚିତ ଥିଲା ଯେ ତୁ କ'ଣ କହୁଛୁ ଆଉ କାହା ସାମ୍ନାରେ କହୁଛୁ। ତୋର ଜାଣି ରଖିବା ଉଚିତ ଯେ ଏଠି ମୁଁ ଅଛି, ତୋ ବାପା ଅଛନ୍ତି, ଘରର ଅନ୍ୟ ଗୁରୁଜନମାନେ ଅଛନ୍ତି। ଏମାନଙ୍କ ସାମ୍ନାରେ ଏମିତି ଉଦ୍ଧତଙ୍କ ଭଳି କଥାବାର୍ତ୍ତା କରିବା କ'ଣ ତୋର ଉଚିତ ହେଇଛି? ଆମମାନଙ୍କ ଭିତରେ କାହାର ହୁଏତ କିଛି ସ୍ୱାର୍ଥ ଥାଇପାରେ, ହେଲେ ବାବା ତ ଜଣେ ନିରପେକ୍ଷ ମଣିଷ। ମଣିଷ ତ ନୁହନ୍ତି, ସେ ଜଣେ ସାକ୍ଷାତ ସିଦ୍ଧ ପୁରୁଷ। ଆଗତ ଭବିଷ୍ୟତକୁ ସେ ଜଳ ଜଳ ଦେଖିପାରନ୍ତି ବୋଲି ତାଙ୍କ ଉପରେ ଭରସା କରି ମୁଁ ତାଙ୍କ ପାଖରେ ଶରଣ ପଶିଥିଲି। ହେଲେ ତୋର ଏତେ ସାହସ, ତୁ ତାଙ୍କ ନିଷ୍ପତ୍ତିକୁ ଅବଜ୍ଞା କରିବୁ? ବାବାଙ୍କ ନିଷ୍ପତ୍ତିକୁ ଅବଜ୍ଞା କରିବା ଅର୍ଥ ତୁ ଆମମାନଙ୍କୁ ଅବଜ୍ଞା କରୁଛୁ। ହେଲେ ଗୋଟେ କଥା ମନେ ରଖ ଚନ୍ଦନ, ମୁଁ ବଞ୍ଚିଥିବା ଯାଏ କୌଣସି ପ୍ରକାର ଔଦ୍ଧତ୍ୟ ବା ବିଶୃଙ୍ଖଳାକୁ ପ୍ରଶ୍ରୟ ଦେବିନି। ବାବାଙ୍କ ନିଷ୍ପତ୍ତି ହିଁ ଶେଷ କଥା। ତୋ ବାହାଘର ହବ ମାନେ ଲିସା ସାଙ୍ଗରେ ନିଶ୍ଚୟ ହବ, ଆଉ କୌଣସି ପରିସ୍ଥିତିରେ ବି ଏ ନିଷ୍ପତ୍ତିର ପରିବର୍ତ୍ତନ ହବନି।
ଜେଜେମା, ଏ କୋଉଠିକାର ନ୍ୟାୟ? କେମିତିକା ଶୃଙ୍ଖଳା? ମୋ ମନ, ମୋ ଆତ୍ମା, ମୋ ହୃଦୟ ଯୋଉ କଥା ମାନିବାକୁ ନିର୍ଦ୍ଦେଶ ଦଉନାହିଁ, ସେ କଥା ଆପଣ କହିଲେ ମୁଁ କେମିତି ମାନିନେବି?
ଚନ୍ଦନ,
ତୋ ଅଗଣାର ତୁଳସୀ ମୁଁ।
କେମିତିକା ଶୃଙ୍ଖଳା? ମୋ ମନ, ମୋ ଆତ୍ମା, ମୋ ହୃଦୟ ଯୋଉ କଥା ମାନିବାକୁ ନିର୍ଦ୍ଦେଶ ଦଉନାହିଁ, ସେ କଥା ଆପଣ କହିଲେ ମୁଁ କେମିତି ମାନିନେବି?
ଚନ୍ଦନ, ତୁ ଭଲରେ ଦେଖିଛୁ, ବାବାଙ୍କ ଉପରେ ଆମେ କେହି ଚାପ ପକେଇନୁ କି ପ୍ରବର୍ତ୍ତେଇନୁ। ତମ ତିନି ଜଣ ଯାକଙ୍କ ଜାତକକୁ ଭଲରେ ଅନୁଧ୍ୟାନ କରି ବାବା ତାଙ୍କ ନିଷ୍ପତ୍ତି ଜଣେଇଛନ୍ତି। ମୁଁ ଭାବୁଛି ତୁ ବାବାଙ୍କ ନିଷ୍ପତ୍ତିକି ସମ୍ମାନ ଜଣେଇ ଲିସାକୁ ଗ୍ରହଣ କରିବା ଛଡ଼ା ଆଉ କିଛି ବାଟ ନାହିଁ। ତତେ ଲିସାକୁ ଗ୍ରହଣ କରିବାକୁ ପଡ଼ିବ।
ବାପା, ତମେ ଭଲ ଭାବରେ ଜାଣିଛ ମୁଁ ତମ କଥାରେ କେବେ ବି ଅବାଧ୍ୟ ହୁଏନି।
କି ଯେତେବେଳେ ଯୋଉ କଥା କହିଛ ମୁଁ ତମ କଥାକୁ ମାନିକି କାମ କରିଛି। ହେଲେ ଆଜି ଅବାଧ୍ୟ ହେବାକୁ ମୁଁ ବାଧ୍ୟ ହେଉଛି, କାରଣ ମୁଁ ସେ ନିଷ୍ପତ୍ତିକୁ ମୁଁ କେବେ ବି ଗ୍ରହଣ କରିପାରିବିନି।
ଏମିତି ଅବାଧ୍ୟ ହେବାଟା ଭଲ ନୁହେଁ ଚନ୍ଦନ। ମୁଁ ମାନୁଛି ତୁ ତୁଳସୀକୁ ବାହା ହେବା ପାଇଁ ଏକ ପ୍ରକାର ମନସ୍ଥ କରିନେଇଥିଲୁ, ତେଣୁ ବାବାଙ୍କର ଏ ନିଷ୍ପତ୍ତି ତତେ ଠିକ୍ ଲାଗୁନି, ତୁ ତାକୁ ଗ୍ରହଣ କରିପାରୁନୁ। କିନ୍ତୁ ବ୍ୟସ୍ତ ହନା, ମନକୁ ଥୟ କର, ଦେଖିବୁ ବାବାଙ୍କର ନିଷ୍ପତ୍ତି ପରେ ତତେ ଠିକ୍ ଲାଗିବ।
ମଉସା, ଆପଣ ମୋତେ କ୍ଷମା କରନ୍ତୁ। ମୋତେ କାହିଁ ଲାଗୁନି ଇଏ ଆପଣଙ୍କ ନିଷ୍ପତ୍ତି, ମୋତେ ଲାଗୁଛି ଆପଣ ମୋ ଉପରେ ଅର୍ଡର କରୁଛନ୍ତି।
ଚନ୍ଦନ, ଚନ୍ଦନ।
ବାବାଙ୍କ ନିର୍ଦ୍ଦେଶ ଅନୁସାରେ କାଲି ବି ତୋତେ ସକାଳୁ ଉଠି ମନ୍ଦିର ଯିବାକୁ ପଡ଼ିବ। ମୋ ତରଫରୁ ତୋତେ ବେଷ୍ଟ ଅଫ୍ ଲକ୍। ଭଗବାନ କରନ୍ତୁ କାଲି ବି ତୁ ସକ୍ସେସଫୁଲ୍ ହେବୁ।
ହେଲେ ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ ଯେ ଚନ୍ଦନ ଆଉ ତୁଳସୀର ଜାତକ ବିଚାରରେ ନାଗନାଡ଼ି ପଡ଼ୁଛି।
ନାଇଁ ତୁଳସୀ, ଚନ୍ଦନ ବଞ୍ଚି ଥାଉ ଥାଉ ତୁଳସୀ ଆଖିରେ ଲୁହ ଝରେଇବାକୁ ଦବନି। ତୁ ଜମା ବ୍ୟସ୍ତ ହନି। ଘରର ଲୋକ ସମ୍ମତି ନ ଦେଇପାରନ୍ତି, ଜାତକ ନ ମିଳିପାରେ, ହେଲେ ଆମ ଦି ଜଣଙ୍କ ମିଳନ କେହି କେବେ ବି ଅଲଗା କରିପାରିବେ। ସେମାନେ ବିଶ୍ୱାସ କରୁଥିଲେ କରୁଥାନ୍ତୁ, ହେଲେ ମୋର ଏ ଜାତକ ଫାତକ ଉପରେ କୌଣସି ବିଶ୍ୱାସ ନାହିଁ। ମୁଁ ଯଦି ବିଶ୍ୱାସ କରେ କେବଳ ତୋ ଉପରେ, ତୋର ଏଇ ସୁନ୍ଦର ଆଖି ଦିଟା ଉପରେ। ଏ ବିପରୀତ ପରିସ୍ଥିତିରେ ମୁଁ ତୋତେ ଗୋଟେ କଥା କହିବାକୁ ଚାହେଁ, ତୁଳସୀ କେବଳ ଚନ୍ଦନର, ଆଉ ଚନ୍ଦନ କେବଳ ତୁଳସୀର। ତୁ ମୋର ଥିଲୁ, ଏବେ ଅଛୁ, ଭବିଷ୍ୟତକୁ ମୋର ହେଇ ରହିବୁ। ନା ପରିବାର, ନା ଜାତକ, ନା ସ୍ୱୟଂ ଭଗବାନ କେହି ବି ମୋଠୁ ତତେ ଛଡ଼େଇ ନେଇପାରିବେନି। ଏଇଟା ହିଁ ସତ୍ୟ, ଏକମାତ୍ର ସତ୍ୟ, ଧ୍ରୁବ ସତ୍ୟ। ମୋ ଦେହରେ ଶେଷ ନିଶ୍ୱାସ ଥିବା ଯେ ମୁଁ ତତେ ଏମିତି ହିଁ ଭଲ ପାଉଥିବି, ଏମିତି ହିଁ ଭଲ ପାଉଥିବି।